ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପାଇଁ ବିଧାୟକ ପହଞ୍ଚିଲେ ପଞ୍ଚାୟତରେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ନିଜ ନିଜର ରାଜନୈତିକ ଗୋଟି ଚାଳନା ଆରମ୍ଭ କଲେଣି। ଆଜି ଜଗତସିଂହପୁର ଜିଲ୍ଲାର ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ତିର୍ତ୍ତୋଲ ବ୍ଲକ ଅଧୀନ ସାମନ୍ତରାୟପୁର ପଞ୍ଚାୟତ ଗସ୍ତରେ ଆସି କର୍ମୀମାନଙ୍କୁ ନେଇ ଏକ ରାଲି ମାଧ୍ୟମରେ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରିଶେଷରେ ସରପଞ୍ଚ ମନୋଜ ବେହେରାଙ୍କ ସଭାପତିତ୍ୱରେ ଉପୁସାହି ଗ୍ରାମର ଏକ ସଭାର ଆୟୋଜନ କରାଯାଇଛି। କିଛି ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାଇ ଏକାଠି କରାଯିବା ସହିତ ଏକାଧିକ କଂଗ୍ରେସ କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ବିଜେଡିରେ ଯୋଗଦାନ କରିଥିଲେ। ବିଧାୟକ ସମସ୍ତଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ମଧୁସ୍ମିତା ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ବର୍ତ୍ତମାନର ସରପଞ୍ଚ ମନୋଜ ବେହେରାଙ୍କୁ ମନୋନୀତ କରିଥିଲେ।
କୁମାର ବେହେରା, ସାମନ୍ତରାପୁର ସରପଞ୍ଚ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ହେଉଥିଲା, କ'ଣ ଏହାର ଆଭିମୁଖ୍ୟ କ'ଣ?
ତିର୍ତ୍ତୋଲ ବ୍ଲକ। ପଞ୍ଚାୟତ, ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଅଛି, ସେଇଥିପାଇଁ ହେଉଥିଲା। ମିଶ୍ରଣ ପର୍ବ ବି ହେଉଥିଲା। ବହୁତ ମାତ୍ରାରେ କଂଗ୍ରେସ କର୍ମୀ ଆମ ବିଜୁ ଜନତା ଦଳରେ ଯୋଗ ଦେଲେ।
କେତେ ଜଣ ଯୋଗ ଦେଲେ?
70 ଜଣ ଆସପାସ, 70 ଜଣ ପାଖାପାଖି ଯୋଗ ଦେଲେ।
ଏସବୁ ଆପଣଙ୍କ ଏଇ ପଞ୍ଚାୟତର ନାଇଁ?
ଆଜ୍ଞା, ସାମନ୍ତରାପୁର ପଞ୍ଚାୟତରେ ସମସ୍ତେ।
ନା, ମୋ ରାସ୍ତା ସମସ୍ୟା ତ ଏଠି କିଛି ନାହିଁ, ଆପାତତଃ ସବୁ ଠିକ୍ଠାକ୍ ଅଛି। ମୋର ନଈ ବନ୍ଧରେ କ'ଣ ହେଇଛି ନା, ଏବେ ସେ ଯେଉଁ ବୋଲ୍ଡର ଆସୁଛି, ଯେଉଁ ବଡ଼ ଟ୍ରକ୍ ଆସୁଛି, ସେ ଦବେଇ ଦେଇଛି କେତେଟା ଜାଗା, ଯେଉଁ ଗାଡ଼ି ଟିକେ ଇନବାଲାନ୍ସ ହେଲା ସେ ଜାଗାରେ। କିନ୍ତୁ କିଛି ବିଶେଷ ଅସୁବିଧା ନାହିଁ। ଆଉ ବାକି ତ ଆମେ ସବୁ ସାରି ଦେଇଛୁ। ଆଉ ଗୋଟେ ଲାଷ୍ଟ ଗୋଟେ ପଞ୍ଚାୟତ ଗାଁକୁ ଯାଇଥିଲି, ସେ କେଉଁ ଲାଷ୍ଟ ଗାଁଟା 24 ପାଣି, ତ ସେଠି ଅନୁକୂଳରେ ବି ସେଠି ରାସ୍ତାର ସମସ୍ୟା ଟିକେ ଅଛି, ଦେଖିଲେ ଠିକରେ। ତ ପଞ୍ଚାୟତ ପଇସାରୁ 5 ଲକ୍ଷ ଦିଆହେଇଛି, ତାପରେ 2.5 ଲକ୍ଷ ଦିଆହେଇଛି। ଆଜି ମୁଁ ସେ ରାସ୍ତା ମୋଟର ସାଇକେଲ ଯାଇଥିଲି, ଆଜି ମୁଁ 3 ଲକ୍ଷ ଦେବା ପାଇଁ ଚିନ୍ତା କଲି, ସେ ରାସ୍ତା ତୁରନ୍ତ ଆମେ କରିଦେବୁ।
ଆଜ୍ଞା, କୋଭିଡ ପ୍ରୋଟୋକଲ ନେଇ?
କୋଭିଡ ତ ଚାଲିବ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।